ନମସ୍କାର, ଜୟ ଜଗନ୍ନାଥ, ଗୁଡ୍ ମର୍ଣ୍ଣିଂ। ମୁଁ ରୋଜା ସ୍ୱାଗତ କରୁଛି ଆପଣମାନଙ୍କୁ ରୋଜା ୱିଥ୍ ଫ୍ୟାମିଲି ବ୍ଲଗ୍ରେ। ତ ସହିତ କହିଦେଲି ସରି ଆପଣମାନଙ୍କୁ। ତ ମୋ ଝିଅ ଟିକେ କାନ୍ଦୁଥିଲା, ତ ମୁଁ ଟିକେ ଟେନସନ୍ ହେଇଯାଇଛି, ସେଥିପାଇଁ ପାଟିରୁ କ'ଣ କ'ଣ ବାହାରି ଯାଉଛି। କାନ୍ଦୁଥିଲା ମାନେ ସେ କହୁଥିଲା ଯେ ମୁଁ ଭିଡ଼ିଓ ବନେଇବି ବୋଲି। ମୁଁ କହିଲି କି ଆଉ ମୁଁ କଥା ହେଇଯାଏ ପ୍ରଥମେ ଟିକେ, ତାପରେ ତୁ ଭିଡ଼ିଓ ବନେଇବୁ। ତ ସେଥିପାଇଁ ସେ କାନ୍ଦୁଥିଲା, ତାକୁ ମୁଁ ବାହାରେ ବସେଇ ଦେଇକି ଆସିଲି। ତ ଆଜି ଆମେ ବନେଇବା, ଆଜି ଗୋଟେ ରେସିପି ମୁଁ ବନେଇବି ବୋଲି ଭାବିଛି, ବଟ୍ କନଫର୍ମ ହେଇନି। ଅଣ୍ଡାରେ ଗୋଟେ ରେସିପି ବନେଇବି, ଅଣ୍ଡା ମଞ୍ଚୁରିଆନ୍ ବନେଇବି କି ଅଣ୍ଡା ଚିଲି ବନେଇବି, କିଛି ଗୋଟେ ବନେଇବି ବୋଲି ଭାବିଛି, କାହିଁକିନା ଟିକେ ଚଟପଟା ଖାଇବାକୁ ବହୁତ ଇଚ୍ଛା ଅଛି, ସେଇଥିପାଇଁ। ଆଉ ବ୍ରେକଫାଷ୍ଟ ମୁଁ ଏବେ ଯାକେ କରିନି, ବ୍ରେକଫାଷ୍ଟ କରିବି ବୋଲି। ତ ଚିଲ୍ଲି ଅଣ୍ଡା ହଉ କି ଅଣ୍ଡା ମଞ୍ଚୁରିଆନ୍ ହଉ, କିଛି ବି ଗୋଟେ କରିକି ଖାଇଯିବି ପରଟା ସହିତ। ପରଟା ବନେଇ ସାରିଛି, ବଟ୍ ଆଇଟମ୍ଟା କିଛି ବନେଇନି। ବନେଇକି ଆପଣଙ୍କ ସହିତ ସେୟାର କରିବି ଭାବିଲି ଯେ ମୁଁ କରିବି ତ ସେୟାର କରିଦେବି ଟିକେ, ତ ସେଇଥିପାଇଁ। ତ ଡେରି କରିବାନି, ଏବେ ଚାଲନ୍ତୁ, ମୋତେ ପ୍ରଚୁର ଭୋକ ଲାଗିଲାଣି, କିଚେନ୍କୁ ଯିବା ଆଉ ବ୍ରେକଫାଷ୍ଟ ବନେଇ ସାରିକି ହିଁ ଆମେ କଥା ହେବା। ବହୁତ ସାରା ଗପ ଗପିବି ଆଜି, କାହିଁକିନା ମୋତେ ଆଜି ଲଞ୍ଚରେ କିଛି ସ୍ପେଶିଆଲ୍ ବନେଇବାରେ ନାହିଁ। ତ ଗୋଟେ ଖାଲି ମାଛର କ'ଣ ଗୋଟେ ଆଇଟମ୍ ବନେଇଦେବି। ମାଛର ଆଇଟମ୍ ମାନେ କିଛି ଗୋଟେ ବନେଇଦେବି ବୋଲି ଭାବିଛି। ମାଛ ଅଲରେଡ଼ି ଆସିଯାଇଛି। ଆଉ ତେବେ ଚାଲନ୍ତୁ, ଡେରି କରିବାନି, ଅଣ୍ଡା ମଞ୍ଚୁରିଆନ୍ କିମ୍ବା ଚିଲ୍ଲି ଅଣ୍ଡା କିଛି ଏମିତି ଗୋଟେ ବନେଇବା। ଯାହା ବି ବନେଇବି ଆପଣଙ୍କୁ ଦେବି, ଆପଣଙ୍କୁ ସେୟାର କରିବି ସିଓର, ଦେବି ସିଓର, ଆଉ ଖାଇବି ବି ତାପରେ। ଏବେ ଚାଲନ୍ତୁ କିଚେନ୍କୁ, କିଚେନ୍ରେ ଆମେ କଥା ହେବା। ତ କିଚେନ୍କୁ ଯିବା ପୂର୍ବରୁ ମୁଁ ଆପଣମାନଙ୍କୁ ଗୋଟେ ରିକ୍ୱେଷ୍ଟ କରିବି କି ଯେ ଯଦି ଆଜିର ବ୍ଲଗ୍ଟି ଆପଣଙ୍କୁ ଟିକେ ବି ଭଲ ଲାଗିବ, ତ please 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 like କରିଦେବେ, ସେୟାର କରିଦେବେ ଆଉ କମେଣ୍ଟସ୍ କରିବାକୁ ବିଲକୁଲ ବି ଭୁଲିବେନି, କାହିଁକିନା ଆପଣଙ୍କର କମେଣ୍ଟସରୁ ହିଁ ମୁଁ ଜାଣିବି ଯେ ମୁଁ କ'ଣ କେମିତି ବନଉଛି, ତ ମୋର ରୋଷେଇକି ଆପଣମାନେ ପସନ୍ଦ କରୁଛନ୍ତି କି ନାହିଁ, ମୋ ବ୍ଲଗ୍କୁ ଆପଣମାନେ ପସନ୍ଦ କରୁଛନ୍ତି କି ନାହିଁ। ତ ସେଇଥିପାଇଁ ମୋତେ ଟିକେ ଏକ୍ସାଇଟେଡ଼୍, ମାନେ ଏକ୍ସାଇଟମେଣ୍ଟଟା ଜାଣିଥିବେ ଆପଣମାନେ, କିଛି ଗୋଟେ ଆମେ ବନାଏ ତ ଘରେ ସମସ୍ତେ ଖାଇଲା ପରେ ଯଦି ଭଲ କୁହନ୍ତି, ତ ଆମେ ଖାଇକି ନ ଖାଇ ମାନେ ସ୍ପେଶିଆଲି ଆମକୁ କେତେ ଖୁସି ଲାଗିଥାଏ। ତ ସେଇଟା ହିଁ ଗୋଟେ ପ୍ରକାର ଖୁସି। କିଏ ଖାଇବାରେ ଖୁସି ପାଇଥାଏ ତ କିଏ ଅନ୍ୟକୁ ପରସିବାରେ, ତ ସେମିତି। ଆଉ ଡେରି କରିବାନି, ଚାଲନ୍ତୁ ଏବେ କିଚେନ୍କୁ ଯିବା। ଆଉ ଯଦି ଆପଣ ମୋ ଚ୍ୟାନେଲରେ ନୂଆ ଥିବେ ତ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ଆଉ ମୁଁ ରୋଷେଇ କରିକି ଆପଣଙ୍କ ସହିତ ସିଓର ମିଶିବି। ଚାଲନ୍ତୁ ଆମେ ବ୍ରେକଫାଷ୍ଟ ବନେଇବା। ଚିଲ୍ଲି ଅଣ୍ଡା ପାଇଁ ମୁଁ ଏଇଠି ଅଣ୍ଡା ବସେଇ ନେଉଛି। ପ୍ରଥମେ ଆମେ ଅଣ୍ଡାକୁ ସିଝେଇ ଦେବା। ଆଉ ୟାର ଚୋପାଟା ଭଲ ଭାବରେ ଛାଡ଼ିବା ପାଇଁ ୟା ଦେହରେ କିଛି ଲୁଣ ଆଡ଼୍ କରିଦେଉଛି। ଲୁଣ ଟିକେ ଆଡ଼୍ କରିଦେଲେ ଅଣ୍ଡାର ଚୋପାଟା ଆମର ଭଲ ଭାବରେ ଛାଡ଼ିଯାଏ। ଆଉ ୟାକୁ ଆମେ ସିଝିବାକୁ ଛାଡ଼ିଦେବା। ଏଇ ସିଝିଗଲା ପରେ ଆମେ ଚିଲ୍ଲି ଅଣ୍ଡା କରିବା। ଆମର ଚିଲ୍ଲି ଅଣ୍ଡା ବନେଇବା ପାଇଁ ମୁଁ 8ଟି ଅଣ୍ଡା ସିଝା ବସେଇ ଦେଇଛି, ଆପଣଙ୍କୁ ଦେଖେଇଥିଲି। ଆଉ ଚିଲ୍ଲି ପାଇଁ ଏଇଠି ଗୋଟେ କ୍ୟାପ୍ସିକମ୍ ନେଇଛି ମସଲା ଭିତରେ, ଆଉ 4ଟି ମିଡ଼ିୟମ୍ ସାଇଜ୍ର ପିଆଜ ନେଇଛି, 1.5 ଇଞ୍ଚର ଅଦା ନେଇଛି, 2ଟି ରସୁଣ ନେଇଛି, 2 ବୁଦା ରସୁଣ ନେଇଛି, 3ଟି ଟମାଟୋ ନେଇଛି। ଆକୁ ଚାଲନ୍ତୁ କାଟି ନେବା, ତାପରେ ମୁଁ ଆପଣଙ୍କୁ ପ୍ରୋସେସଟା କହୁଛି। ଏଇଠି ଅଣ୍ଡାକୁ ସିଝେଇକି ଏମିତି ଛଡ଼େଇକି କାଟିକି ରଖିଦେଇଛି। ଆଉ ଏଇଠି ଆମର ଅଣ୍ଡାଟାକୁ ଛାଣିବା ପାଇଁ ଏଇଠି ପେଷ୍ଟ ତିଆରି କରିବା। ଏଇଠି ଅଦା ଆଉ ରସୁଣକୁ ପେଷ୍ଟ କରି ନେଇଛି। ଏଥିରେ କିଛି ମଇଦା, ବଡ଼ ସ୍ପୁନରେ 2 ସ୍ପୁନ୍ ମଇଦା ଆଡ଼୍ କରିବା। ତାପରେ ଏଥିରେ ବଡ଼ ସ୍ପୁନରେ ପୁଣି 2 ସ୍ପୁନ୍ କର୍ଣ୍ଣଫ୍ଲୋର୍ ପାଉଡ଼ର ଆଡ଼୍ କରିବା। କଲର୍ ପାଇଁ ଗୋଟେ spoon Kashmir red chilli powder ପକାଇବା। ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରିଦେବା। ଏଥିରେ 1 ଟି ସ୍ପୁନ୍ ଚାଟ୍ ମସଲା ଆଡ଼୍ କରିଦେବା। ଏବେ ଆମେ ୟାକୁ ସବୁ ମିକ୍ସ କରିନେବା। ଏଠି ଚାଟ୍ ମସଲା ଆମେ ଆଡ଼୍ କରିଛେ, ଆମର ଅଣ୍ଡାଟା ଟିକେ ଚଟପଟା ଆସିବ ଆଉ କ୍ରିସ୍ପି ଆସିବା ପାଇଁ କର୍ଣ୍ଣଫ୍ଲୋର୍ ପାଉଡ଼ର ଆଉ ମଇଦା ଆଡ଼୍ କରିଛେ। ତ ୟାକୁ ଭଲ ଭାବରେ ସବୁ ମିକ୍ସ କରିନେବା। ଏବେ ଆମେ ଗ୍ୟାସ୍ ଅନ୍ କରିକି ଏଠି ଗୋଟେ କଡ଼େଇ ବସେଇଦେବା। ଆଉ ଏଥିରେ ଅଳ୍ପ ଟିକେ ତେଲ ଗରମ କରିନେବା ଅଣ୍ଡାଟା ଛାଣିବା ପାଇଁ। ଏଠି ଆମର କଡ଼େଇଟା ତାତିଗଲାଣି। ଆଉ ଏଥିରେ ଆମେ କିଛି ରିଫାଇନ୍ ଆଡ଼୍ କରିବା। ଯେହେତୁ ଆମର ଅଣ୍ଡାଟା ଚିଲି ବନା ହେବ, ତ ଆମେ ସେଟାକୁ ଯେଉଁ ଘୋଳା କରିଛେ ସେଇଥିରେ ଛାଣିଦେବା। ତ ଏଠି ୟାକୁ ତେଲଟା ଗରମ ହେବାକୁ ଛାଡ଼ିଦେବା। ଆଉ ଏଇଠି ଏଇସବୁକୁ ମୁଁ କର୍ଣ୍ଣଫ୍ଲୋର୍ ପାଉଡ଼ର ଆଉ ଅଦା ରସୁଣ ସବୁକୁ ପାଣି ଟିକେ ମିଶାଇକି କରିନେଇଛି, ଆଣ କରିନେଇଛି, ଆଣ ଟାଇପ୍ର। ଏଇଠି ଆମର ତେଲଟା ଗରମ ହେଇଗଲାଣି। ଏଇଥିରେ ଆମେ ଅଣ୍ଡାକୁ ପକେଇକି ଛାଣିଦେବା। ସେ ଯେଉଁ ଆମର ଗୋଳିଚେ ସବୁ କର୍ଣ୍ଣଫ୍ଲୋର୍ ଫର୍ଣ୍ଣଫ୍ଲୋର୍ ମିଶାଇକି ତା ଦେହରେ ହିଁ ଅଣ୍ଡାଟାକୁ ପକେଇକି ଛାଣିବା। ଏଠି ଆମର ତେଲଟା ତାତିଗଲାଣି, ପକେଇଦେବା ଅଣ୍ଡାକୁ ଏମିତି ଗୋଟେ ଗୋଟେ କରିକି ସବୁ। ଆଉ ୟାକୁ ଆମେ ଛାଣିନେବା। ଏମିତି ଅଣ୍ଡାକୁ ଆମେ ଭଲ ଭାବରେ ଛାଣି ନେବା। ଏଇଥିରେ ଆମର ମଇଦାଟା ଦିଆହେଇଛି ବାନ୍ଧିକି ରଖିବା ପାଇଁ, ଆଉ ଚାଟ୍ ମସଲାଟା ଦିଆହେଇଛି ଚଟପଟା ସ୍ୱାଦ ପାଇଁ, ଆଉ ଆମର କର୍ଣ୍ଣଫ୍ଲୋର୍ ପାଉଡ଼ରଟା ଦିଆହେଇଛି କ୍ରିସ୍ପି ପାଇଁ, ଆଉ ଏଥିରେ ଅଦା ରସୁଣ ପେଷ୍ଟ ମଧ୍ୟ ଦିଆଯାଇଛି। ୟାକୁ ଆମେ ବେଶୀ ଛାଣିବାନି, ହାଲକା ଛାଣିବା। ଆଉ ୟାକୁ ମିଡ଼ିୟମ୍ ଫ୍ଲେମ୍ରେ, ଲୋ ମିଡ଼ିୟମ୍ ଫ୍ଲେମ୍ରେ ହିଁ ଛାଣିବା, ଯେହେତୁ ଆମର ଏଇଟା ଚିଲି ବନା ହେବ। ଅଣ୍ଡାଟା ଆମର ଏମିତି ରହିବ, ବେଶୀ ଛଣା ହେବନି। ତ ୟାକୁ ଏବେ ଆମେ ବାହାର କରିବା। ଏମିତି ଗୋଟେ ଗୋଟେ କରିକି ସବୁ ବାହାର କରିନେବା। ଏଠି ଅଣ୍ଡା ଯାକ ସବୁ ହେଇଯାଇଛି ଆମର। ଆଉ ଏଇ ତେଲଟା, ଛଣା ତେଲଟା ଯେହେତୁ, ଆମେ ୟାକୁ ବାହାର କରିନେବା। ଆଉ ଚିଲି ଆଇଟମ୍ଟା ସୋରିଷ ତେଲରେ କଲେ ହିଁ ଟେଷ୍ଟ ଲାଗିବ। ଅଣ୍ଡା ସବୁ ଯାକ ହେଇଯାଇଛି, ଆଉ ଯେଉଁ ତେଲରେ ଛଣା ହେଉଥିଲା, ଛଣା ତେଲ ଯାକ ମୁଁ ବାହାର କରିନେଇଛି। ଆଉ ଏଇଠି ଭଲ ତେଲ ଟିକେ ନାକୁ ଆଡ଼୍ କରିଦେଇଛି। ଆଉ ଏଇଠି ମସଲା ରଖିଛି, କ'ଣ କ'ଣ କହିଦେଉଛି। ଏଇଠି ମୁଁ ଚାରିଟା ଯାକ ବଡ଼ ପିଆଜକୁ କାଟି ନେଇଛି, ଆଉ ଏଇଠି କଞ୍ଚା ଲଙ୍କା 8ରୁ 10ଟି ଛୋଟ ଛୋଟ କରି କାଟି ନେଇଛି, ଆଉ ୟାକୁ ଗ୍ରେଟ୍ କରି ନେଇଛି ଅଦା ଆଉ ରସୁଣକୁ। ଆଉ ଏଇଠି ଆମର କ୍ୟାପ୍ସିକମ୍ 150 ଗ୍ରାମକୁ ଏମିତି ବଡ଼ ବଡ଼ ସାଇଜ୍ର କାଟି ନେଇଛି। ଆଉ ଚିଲିରେ ଯେହେତୁ ଆମର ଟମାଟୋ ପ୍ୟୁରେ ୟୁଜ୍ ହୁଏ, ତ ମୋ ପାଖରେ ନଥିଲା, ଏଇଠି ଗ୍ରେଟ୍ କରିକି ରଖିଦେଇଛି ଗ୍ରାଇଣ୍ଡରରେ। ଏଇଠି ଗ୍ରାଇଣ୍ଡିଙ୍ଗ ଜାର୍ରେ ଗ୍ରାଇଣ୍ଡିଙ୍ଗ କରିକି ରଖିନେଇଛି। ଆଉ ଏଇଠି ସୋୟା ସସ୍ ୟୁଜ୍ କରୁଛି, ଡାର୍କ ସୋୟା ସସ୍। ତ ଚାଲନ୍ତୁ, ଏବେ ଆମେ ଆରମ୍ଭ କରିବା। ଏଇଠି ଆମର ତେଲଟା ତାତି ଯାଇଥିଲା, ତ କଟା ଅଦା ରସୁଣକୁ ମୁଁ ପକାଇଦେଲି। ତାକୁ କିଛି ସମୟ ପର୍ଯ୍ୟନ୍ତ ଏମିତି ମିକ୍ସ କରିବା। ଏବେ ଆମର ଏଇ ଅଦା ରସୁଣ ଟିକେ ହେଇଯାଇଛି, ତ ଏଥିରେ ଆମେ ଏବେ କ୍ୟାପ୍ସିକମ୍ ଆଡ଼୍ କରିବା। ତ ୟାକୁ ପୁଣି କିଛି ସମୟ ମିକ୍ସ କରିବା। କ୍ୟାପ୍ସିକମ୍ କେହି କେହି ବୁଝି ନ ପାରିଲେ ୟାକୁ ସିମଲା ଲଙ୍କା ବି କୁହନ୍ତି। ୟାକୁ ଆମେ ଲୋ କିମ୍ବା ମିଡ଼ିୟମ୍ କରିବାନି, ହାଇ ଫ୍ଲେମ୍ରେ ହିଁ ୟାକୁ ଭାଜିବା। ଆଉ ୟାକୁ ପୁରା ଭାଜିବାନି, ଦରଦର ଭାଜିଲା କରିବା। ଏଇଟା ଆମର ହେଇ ଆସିଲାଣି ଦରଦର। ଏଥିରେ ଆମେ କାଟିକି ରଖିଥିବା ଲଙ୍କାକୁ ଏବେ ଆଡ଼୍ କରିବା, କଞ୍ଚା ଲଙ୍କାକୁ। ଆଉ ୟାକୁ ପୁଣି କିଛି ସମୟ ଭାଜି ନେବା। ଏଇଟା ଆମର ହେଇଗଲାଣି। ଏବେ କାଟିକି ରଖିଥିବା ପିଆଜକୁ ଆଡ଼୍ କରିବା। ପୁଣି କିଛି ସମୟ ଭାଜି ନେବା। ଆମର ଏଇଟା ଭାଜି ହେଇ ଆସିଲାଣି। ଏଠି ପିଆଜଟା ଆମର ଭାଜି ହେଇଗଲାଣି, ବ୍ରାଉନ୍ କଲର୍ ହେଇଗଲାଣି। ତ ଏବେ ଆମେ ଏଥିରେ ପକାଇବା ରଖିଥିବା ଆମର ଗ୍ରାଇଣ୍ଡିଙ୍ଗ କରିକି ରଖିଥିବା ଟମାଟୋକୁ ପକାଇଦେବା। ମୁଁ ଏଇଠି ଟମାଟୋ ସସ୍ ୟୁଜ୍ କରେନି, କାହିଁକିନା ସେଥିରେ ଯେଉଁ କେମିକାଲ ଫେମିକାଲ ମିଶିଥାଏ, ତ ଆମର ଚିଲି ହଉ କି ତରକାରୀ ହଉ, ସ୍ୱାଦଟା ପୁରା ଖାଇଯାଏ, ମାନେ କେମିତି ଗୋଟେ ସ୍ମେଲ୍ ହୁଏ। ତ ସେଇଥିପାଇଁ ମୁଁ ଘରେ ସବୁବେଳେ ଗ୍ରାଇଣ୍ଡିଙ୍ଗ କରିକି ଟମାଟୋ ୟୁଜ୍ କରେ। ଆଉ ଏଥିରେ ଆମେ ସୋୟା ସସ୍ ଏବେ ଆଡ଼୍ କରିବା। ଏଠି ବ୍ଲାକ୍ ସୋୟା ସସ୍ ଆଡ଼୍ କଲି। ଆଉ ୟାକୁ ଏମିତି କିଛି ସମୟ ମିକ୍ସ କରିବା। ଏଇଠି ଆମେ ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ଆମର ଏବେ ଏଥିରୁ ପାଣି ସବୁ ମରି ଆସିଲାଣି। ତ ଦେଖନ୍ତୁ କେତେ ବଢ଼ିଆ କଲର୍ ଆସିଛି ଆଉ ବାସ୍ନା ବି ବହୁତ ବଢ଼ିଆ ଆସୁଛି। ଏବେ ଆମେ ଏଥିରେ ଛାଣିକି ରଖିଥିବା ଅଣ୍ଡାକୁ ଆଡ଼୍ କରିଦେବା। ଛାଣିକି ରଖିଥିବା ମାନେ ଗୋଟେ ଟାଇପ୍ର ଆମର ସେଇଟା ଅଣ୍ଡା ପକୋଡ଼ା। ତ ଅଣ୍ଡା ପକୋଡ଼ାକୁ ଏବେ ଆମେ ଏଥିରେ ଆଡ଼୍ କରିବା। ଅଣ୍ଡା ପକୋଡ଼ାକୁ ଆଡ଼୍ କରିଦେଲି। ଆଉ ଗ୍ୟାସ୍ର ଫ୍ଲେମ୍କୁ ଟିକେ କମେଇଦେବା, ଲୋ ମିଡ଼ିୟମ୍ରେ ଆକୁ ଆମେ କରିବା। ଏକୁ ଆମେ ଏମିତି ଭଲ ଭାବରେ ମିକ୍ସ କରିନେବା। 2ରୁ 3 ମିନିଟ୍ ପର୍ଯ୍ୟନ୍ତ ୟାକୁ ମିକ୍ସ କରିବା।
ଏଇଟା ଆମର ମିକ୍ସ ହେଇଗଲାଣି। ତ ଏଇଠି ମୁଁ କିଛି କର୍ଣ୍ଣଫ୍ଲୋର୍ ପାଉଡ଼ର ପାଣିରେ ଆଡ଼୍ କରିକି ରଖିଥିଲି, ସେଇଟା ଏବେ ଆ ଦେହରେ ଦେଇଦେବା। ତ ଏଇଟା କେବଳ କ୍ରିସ୍ପି ପାଇଁ ଆମେ ଦେଉଛେ। ଏବେ ଆମେ ୟାକୁ ଟିକେ ମିକ୍ସ କରିନେବା। ଆମର ଏଇଠି ଚିଲ୍ଲି ଅଣ୍ଡାଟା କ୍ରିସ୍ପି ସହିତ ଗ୍ରେଭି ମଧ୍ୟ ଟିକେ ରହିବ ଆଉ ବହୁତ ହି ଟେଷ୍ଟି ଲାଗିବ ଖାଇବା ପାଇଁ। ଆଉ ଆମେ ଏଥିରେ କିଛି ଆଡ଼୍ କରିବାନି। ଆମର ବର୍ତ୍ତମାନ ଚିଲ୍ଲି ଅଣ୍ଡାଟା ହେଇଯାଇଛି। ଆମେ ଏବେ ଗ୍ୟାସ୍କୁ ଅଫ୍ କରିନେବା। ଏବେ ଆମେ ୟାକୁ ପ୍ଲେଟ୍କୁ ବାହାର କରିଦେବା। ଆଉ ୟାକୁ ଗରମ ଗରମ ଖାଇଲେ ୟାର ମଜା ବହୁତ ହି ବଢ଼ିଆ ଆସିଥାଏ। ବର୍ଷା ଦିନରେ ସ୍ପେଶାଲି ଆପଣ ୟାକୁ କରିକି ଖାଆନ୍ତୁ ଗରମ ଗରମ, ବହୁତ ହି ଟେଷ୍ଟି ଆଉ ବହୁତ ହି ହେଲ୍ଦି ହେଇଥାଏ ଏଇଟା ଆମ ପାଇଁ। ୟାକୁ ଏବେ ମୁଁ ୟାକୁ ଏବେ ପରାଠା ସହିତ ଖାଇବି। ତ ଆପଣମାନଙ୍କୁ ପ୍ରଥମେ ଟିକେ ପରସି ଦେଲି, ଆପଣମାନେ ଟେଷ୍ଟ କରିନିଅନ୍ତୁ, ତାପରେ ମୁଁ ୟାକୁ ଖାଇବି। ଖାଇସାରିକି ଆପଣଙ୍କ ସହିତ କଥା ହେବି ସିଓର। କହିଦେ, Hi friend, how are you? କେମିତି ଅଛନ୍ତି ଆପଣମାନେ? କେମିତି ଅଛନ୍ତି? ଆମ ଚ୍ୟାନେଲକୁ ଲାଇକ୍ କରିଦିଅନ୍ତୁ, ସବସ୍କ୍ରାଇବ୍ କରିଦିଅନ୍ତୁ, ସେୟାର କରିଦିଅନ୍ତୁ। ମୁଁ ଶ୍ରେୟା ମାମା ସହିତ ଆପଣଙ୍କୁ ସ୍ୱାଗତ କରୁଛୁ ଆମ ଚ୍ୟାନେଲରେ। ମୋ ଝିଅ ସହିତ କଥା ହେଲେ ଆପଣମାନେ, ଆଉ ସିଏ ବହୁତ ଏକ୍ସାଇଟେଡ଼୍ ସବୁବେଳେ। ଝିଅ କ'ଣ ପୁଅ କ'ଣ, ଦୁଇ ଜଣ ଯାକ ବହୁତ ହି ଏକ୍ସାଇଟେଡ଼୍ ଆପଣମାନଙ୍କ ସହିତ କଥା ହେବା ପାଇଁ। ଆଉ ଘରର ମାହୋଲ ଦେଖିକି ଜାଣିପାରୁଥିବେ ବର୍ଷା ପାଗ ଅଛି। ବର୍ଷା ପାଗ ମାନେ ଟିକେ ଅନ୍ଧାରିଆ ଅଛି। ବର୍ଷା ମାନେ ଯେହେତୁ ବର୍ଷା ଉଠେଇଛି ତ ଅନ୍ଧାରିଆ ରହିବ ଘରଟା। ଆଉ ବାହାରଟା ଦେଖନ୍ତୁ, ପୁରା ଅନ୍ଧାର ଅଛି, ବର୍ଷା ପୁରା ଢାଙ୍କିକି ରଖିଛି, ତ ସେଇଥିପାଇଁ। ଆଉ କ'ଣ କହିବି, ଆଉ କିଛି କହିବିନି। ଆଉ ବ୍ଲଗ୍ଟି ଏଇଠି ଏଣ୍ଡ କରିବି ବୋଲି ଭାବୁଛି, କାହିଁକିନା ଇଲେକ୍ଟ୍ରିକ୍ ପ୍ରୋବ୍ଲେମ୍ ଟିକେ ଅଛି। କହିବାକୁ ଭଲ ଲାଗୁନି, ଫିର୍ ବି କହୁଛି, ସେଇଥିପାଇଁ। ଆଉ ଯଦି ଆଜିର ଭିଡ଼ିଓ ଆପଣଙ୍କୁ ଭଲ ଲାଗେ ତ ପ୍ଲିଜ୍ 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 ସେୟାର କରିଦେବେ, ଲାଇକ୍ କରିଦେବେ। ଧନ, ଦୁଷ୍ଟ ହୁଅନି, ବସ। ଆଉ କମେଣ୍ଟସ୍ କରିବାକୁ ବିଲକୁଲ ବି ଭୁଲିବେନି। ଆଉ ଯଦି ମୋ ଚ୍ୟାନେଲରେ ଆପଣମାନେ ନୂଆ ଥିବେ ତ ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବେ ନାହିଁ। ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦେବେ ଆଉ ବହୁତ ମାତ୍ରାରେ ସେୟାର କରିବେ ମୋ ଭିଡ଼ିଓଟିକୁ। ଖୁସି ଲାଗିବ ମୋତେ, ଆଉ କିଛି ନାହିଁ। ମୋତେ କିଛି ବି ମିଳିବନି ତ ବହୁତ ହି ବହୁତ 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 ହି ଖୁସି ଲାଗିବ। ଆଉ ମୁଁ ଆପଣମାନଙ୍କୁ ଭଲ ଭଲ ରେସିପି ଏମିତି ଆଣି ଦେଉଥିବି, ଭଲ ଭଲ ଭ୍ଲଗ୍ ଆଣି ଦେଉଥିବି। ଆପଣଙ୍କୁ ଯାହା ବି ଦରକାର, ମେକଅପ୍ ଉପରେ ହେଉ କି ଅନ୍ୟ ଯେକୌଣସି ଜିନିଷ ହେଉ, ତ ମୋତେ ସିଓର ଜଣାନ୍ତୁ, ମୁଁ ଆଣିଦେବି। ଆଉ ବି କେୟାରଫୁଲ୍, କୋଭିଡ଼ ପାଇଁ କହିଲି ଏଇଟା। ଆଉ ବି ସେଫ୍। ଆଉ ଅଧିକ କିଛି କହିବିନି। ମୋ ପୁଅ ଆସିଲାଣି, କ'ଣ ଗୋଟେ କହିବ। ସେ କଥା ହେଇସାରିଲା ପରେ ମୁଁ ବ୍ଲଗ୍ଟିକୁ ଏଣ୍ଡ କରିବି। ଆସ, ଆସିଗଲା ମୋ ପୁଅ ଏଇଠି, କ'ଣ କହିବ କହିଦେ। ଏମାନେ ତ ଗପିଲେ ଆପଣମାନଙ୍କ ମାନେ ୟାଙ୍କର ଗପ ସରିବନି। ତ ତେବେ ଏଇଠି ମୁଁ ବିଦାୟ ନେଉଛି। ପୁଣି ମିଶିବା ଆଉ ଗୋଟେ ନୂଆ ବ୍ଲଗ୍ ସହିତ ବା ଭିଡ଼ିଓ ସହିତ। ସେତେ ପର୍ଯ୍ୟନ୍ତ ରହୁଛି, bye bye, take care, be careful, be safe.